5ଟି ସଚିବ ଭିକେ ପାଣ୍ଡିଆନଙ୍କ ଢେଙ୍କାନାଳର ଦ୍ୱିତୀୟ ଦିନ ଗସ୍ତ। ଗତକାଲି ରାତିରେ ଢେଙ୍କାନାଳ ସର୍କିଟ୍ ହାଉସ୍ରେ ରାତ୍ରି ଯାପନ କରିଥିଲେ 5ଟି ସଚିବ। ଆଜି ସକାଳୁ ଡୋକ୍ରା ଶିଳ୍ପର ଗାଁ ସଦେଇ ବେରଣୀ ବୁଲିବା ସହିତ କାମାକ୍ଷାନଗର ଷ୍ଟାଡିୟମରେ ସାଧାରଣ ଜନତାଙ୍କୁ ଭେଟିବେ। ଏହାପରେ ପରଜଙ୍ଗ ଷ୍ଟାଡିୟମରେ ସାଧାରଣ ଜନତାଙ୍କୁ ଭେଟିବା ସହିତ ହିନ୍ଦୋଳ ଖଜୁରିଆ ଷ୍ଟାଡିୟମରେ ମଧ୍ୟ ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକରୁ ଜୋନାଲ ହେଡ୍ ବିଭୂତି ସାହୁ, ଢେଙ୍କାନାଳରେ ଉପସ୍ଥିତ ରହିଛନ୍ତି। ବିଭୂତି, କ'ଣ ସବୁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଆଜି 5ଟି ସଚିବଙ୍କର ଢେଙ୍କାନାଳ ଗସ୍ତ, ଚିତ୍ର କ'ଣ ରହୁଛି?
ଦେଖନ୍ତୁ, ଇଏ ହେଉଛି ବଳରାମ ଜୀଉ ମନ୍ଦିର, ଯେଉଁଠିକି 5ଟି ସଚିବ ବର୍ତ୍ତମାନ ଦର୍ଶନ କରିଛନ୍ତି ଏବଂ ଏବେ ବର୍ତ୍ତମାନ ବାହାରୁଛନ୍ତି ଗାଡ଼ିରେ, ଯାହାକି ଅନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ଷ୍ଟାଡିୟମରେ କିଛି ସ୍ପୋର୍ଟସ ପର୍ସନକୁ ଭେଟିବେ, ସେଠି ସେମାନେ ସେ କାର୍ଯ୍ୟକ୍ରମକୁ ଯାଉଛନ୍ତି। ଏବଂ ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିବା 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର, ଯେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 20ଟି ଜିଲ୍ଲା ଗସ୍ତ ସରିଲାଣି ଏବଂ ପ୍ରାୟ 18,000ରୁ ଉର୍ଦ୍ଧ୍ୱ ପିଟିସନ୍, ଗ୍ରିଭାନ୍ସ ପିଟିସନ୍ ସେ ପାଇଛନ୍ତି ଏବଂ ଏକ ମାସ ମଧ୍ୟରେ ସମସ୍ତ ଗ୍ରିଭାନ୍ସ ପିଟିସନ୍ର ଶୁଣାଣି କରିବେ ସିଏମ୍ଓ ବା ସିଏମ୍ଓ ଅଫିସ, ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବେ, ଫୋନ୍ କରିକି ପଚାରିବେ। ତେଣୁ ଇଏ ବଳରାମଜୀଉ ମନ୍ଦିରରେ ସକାଳୁ ଦର୍ଶନ ସାରିଛନ୍ତି ଏବଂ ଅନ୍ୟ କାର୍ଯ୍ୟକ୍ରମକୁ ଯିବେ। କ'ଣ କହିବେ, 5ଟି ସଚିବ ଆସିଲେ, ଆପଣ ଦେଖା ହେଲା ତାଙ୍କ ସହିତ?
ହଁ, ଦେଖା ହେଲା।
ଏବଂ କାମ ହେଉଛି?
ବହୁତ ଭଲ। ହଁ, ଆମର ସେ ସବୁ କାମ କରିବେ। ଆମର ଅଛି ବି ଇଏ, ଆମର ଭରସା ଅଛି, ବଳ ଅଛି ଆମର, ସେ କରିବେ ସବୁ।
କ'ଣ କହିବେ, 5ଟି ସଚିବ ଆସିଲେ, କେତେ ଖୁସି ଆପଣ?
ହଁ, ପାଖରୁ ଦେଖି ବହୁତ ଖୁସି ଲାଗିଲା, କିନ୍ତୁ ମୋର ଗୋଟେ ଅନୁରୋଧ।
ନାଇଁ, ଏ ବଳରାମ ଯେଉଁ ମନ୍ଦିରକୁ ଯେତେବେଳେ ବୁଲୁଛନ୍ତି, ମନ୍ଦିରର ଉନ୍ନତିକରଣ ହେବ ବୋଲି ଆପଣ ଭାବୁଛନ୍ତି?
ଭାବୁଛି ତ ହେଇପାରିବ ବୋଲି, ଯେ ସବୁ କରିପାରୁଛନ୍ତି, ଏଇଟା କରିପାରିବେ।
ଆଉ କିଛି ଦୃଶ୍ୟକୁ ଆପଣ ଦେଖନ୍ତୁ। ଯଦି ଆପଣ ଦେଖିବେ, ଏଠି ଶହ ଶହ ସଂଖ୍ୟାରେ ମହିଳା ଏକତ୍ରିତ ହେଇଛନ୍ତି ଏବଂ ଏ ମହିଳାମାନେ ସ୍ୱାଗତ କରିଥିଲେ, ଭଜନ କୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରିଥିଲେ 5ଟି ସଚିବଙ୍କୁ। ଏବଂ 5ଟି ସଚିବ ପ୍ରଥମେ ବଳରାମଜୀଉ ମନ୍ଦିରରେ ଦର୍ଶନ ସାରିକି ବାହାରିଛନ୍ତି ଏବଂ ଅନ୍ୟ କାର୍ଯ୍ୟକ୍ରମ ତାଙ୍କର ରହିଛି, ଯାହାକି କାମାକ୍ଷାନଗର ଏବଂ ହିନ୍ଦୋଳରେ ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି। ସେଇଥିପାଇଁ ବର୍ତ୍ତମାନ ଦର୍ଶନ ସାରି ସେ ବାହାରିଲେ ଏବଂ ଯାହା ଗତକାଲି ରିଭ୍ୟୁ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିବ ଏବଂ ଯାହା କାଲି ଘୋଷଣା ହେଇଛି ଯେ ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ତାଳଚେର ମେଡ଼ିକାଲ କଲେଜ ହେବ, ଯାହାକି ଅକ୍ଟୋବରରୁ ଆରମ୍ଭ ହେଉଛି ଏବଂ ଅନ୍ୟ ସବୁ କାର୍ଯ୍ୟକ୍ରମ ଯେମିତି ଗୋଟିକ ପରେ ଗୋଟିଏ ଜିଲ୍ଲା ବୁଲୁଛନ୍ତି। ଏବଂ ଆଜି ଢେଙ୍କାନାଳ ଜିଲ୍ଲାର ଏକାଧିକ କାର୍ଯ୍ୟକ୍ରମ ରହିଛି, ଯାହାକି କାମାକ୍ଷାନଗର ବ୍ଲକ, ହିନ୍ଦୋଳ ବ୍ଲକ ଏବଂ ପରଜଙ୍ଗ ବ୍ଲକରେ ରହିଛି। ଏବେଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏବେ ଷ୍ଟାଡିୟମକୁ ଯିବେ। ଷ୍ଟାଡିୟମରେ
ବିଭିନ୍ନ ମାରାଥନ କାର୍ଯ୍ୟକ୍ରମ ୟା ପରବର୍ତ୍ତୀ ସମୟରେ ରହିଛି ବିଭୂତି, ଆମେ କହିପାରିବା, ଏବଂ ଲୋକଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିଭିନ୍ନ ଜିଲ୍ଲାକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ, ଯିଏକି ସିଧାସଳଖ ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ସିଧାସଳଖ ଲାଇଭ୍ରେ ଦେଉଥିଲେ।